ସଜାସଜି କରୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଶା କରୁଛି ଆପଣମାନେ ପୁରା ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ ଯିବା ମାର୍କେଟିଂ। ଦୁର୍ଗା ପୂଜା, ଏବେ ତ ପୂଜା ସିଜନ୍ ଆରମ୍ଭ ହେଇଗଲାଣି। ଫାଷ୍ଟ ଦୁର୍ଗା ପୂଜା, ତାପରେ ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା, ତାପରେ ନ୍ୟୁ ଇୟର୍, ପୁରା ମଜା। ଆଉ ମା ବି ବାହାରି ସାରିଲାଣି, ମୁଁ ବି ବାହାରି ସାରିଲିଣି, ପୁରା ରେଡ଼ି। ତ ଏବେ ଯିବା ମାର୍କେଟ। ତୁ ମା ସେ ବେଶୀ ବାର୍ଗେନିଂ କରିବୁନି, ହେଲା? ବୁଝିଲୁ ନା?
ଆଉ ତୁ ଯାହା କହୁଛୁ କହୁଛୁ, ତୁ ତାର ପାଟି କରୁଛୁ ରାସ୍ତା।
ପୂଜା ପାଇଁ ପୁରା ସଜାସଜି ପୁରା ବଢ଼ିଆ ରଙ୍ଗ ହେଇଛି। ଇଏ ହେଉଛି ଆମ ବାଲେଶ୍ୱର ନୂଆ ବଜାର ଟାଉନ୍। ଲାଇଟ୍ରେ ପୁରା ରଙ୍ଗୀନ, ବଢ଼ିଆ ହେଇଛି। ଲାଇଟ୍ଟା ବଢ଼ିଆ, ଏଇଟା ପୁରା ବଢ଼ିଆ ହେଇଛି, ଅସମ, ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା ହେଉଛି ନୂଆ ବଜାର ଦୁର୍ଗା ପୂଜା କମିଟି, ସଜାସଜିଟା ପୁରା। ତ ମୁଁ ଏବେ ମାଆଙ୍କ ପାଇଁ ଲୁଗା ଦୋକାନ ଭିତରକୁ ଆସିଛି। ମା ତା ଶାଢ଼ୀ ବାଛୁଛି, ବାଛାବାଛି କରୁଛି। ଏ କଲର୍ଟା ଭଲ ଲାଗୁନି। ଏଇଟା ଗୋଟେ ଭଲ ଲାଗୁଛି, ଏଇ କଲର୍ଟା। ଆରେ, ଏଇଟା ଭଲ ଲାଗୁଛି।
ତାର କଲର ମିଳିବ ଆପଣ ଡିଜାଇନ।
ମୋତେ କିନ୍ତୁ ଏଟା ଭଲ ଲାଗୁଛି।
ସେଇଟା ମୁଁ ପିନ୍ଧି ପାରିବି।
ଏଇ ଶାଢ଼ୀଟା ଫାଇନାଲ୍ ହେଲା, ମାଆକୁ ପସନ୍ଦ ଆସିଲା। ତ ଏଇଟା ନେଇ ଏଇଟା ଫାଇନାଲି ପ୍ୟାକ୍ ହେବ। ପ୍ୟାକ୍ କରିଦିଅ।
डॉल्फिन स्टोन गया है इनका।
ହଁ।
ब्लाउज आएगा नहीं, ବ୍ଲାଉଜ आएगा नहीं।
ସେଟା ପ୍ୟାକ୍ କରିଦିଅ। ତୋତେ ଭଲ ଲାଗୁଛି ନା ଶାଢ଼ୀଟା?
କଲର କେତେ କହୁଥିଲା?
ଏଟା କେତେ 850 ପାଖାପାଖି କହୁଥିଲା। ଏଟା କିନ୍ତୁ 1000 ଟଙ୍କାରେ ଭଲ ଲାଗିଲା। ତ ଆମର ଏବେ ଶାଢ଼ୀ କିଣାକୁଣି ସରିଗଲା। ତ ଆମେ ଯିବୁ, ଆମେ ମୀନା ବଜାର ବୁଲାବୁଲି କରିବୁ, ତାପରେ ଖିଆପିଆ କରିବୁ। ଚାଲନ୍ତୁ, ଆମ କୋଲକାତା ମୀନା ବଜାର ବାଲେଶ୍ୱର ମିଶନ ଫିଲ୍ଡରେ ପଡ଼ିଛି। ଏତେ ଭିଡ଼ ନାହିଁ, ପୂଜା ଷ୍ଟାର୍ଟ ହେଇନି। ପୂଜା ଷ୍ଟାର୍ଟ ହେଲେ ଭିଡ଼ ଦେଖିବେ ଆପଣମାନେ। ସେଥିରେ କାଇଁ ବସୁଛି ନା? ବସୁନି।
ନା।
ମୋତେ ଲଙ୍କା ଚପ୍ ଦୁଇଟା ଆଉ ସେନ୍ଦୁର ଦୁଇଟା। ସସ୍ ଦେବେନି ନା। ତ ଏବେ ଆମେ ଯିବା ଖାଇବା ପାଇଁ। ଖାଇବା ପାଇଁ ଡାଲଚିନି, ଡାଲଚିନି ଆଜ୍ଞା, ଡାଲଚିନି। ତ ମୁଁ ଅର୍ଡ଼ର କରିଛି ହାଣ୍ଡି ଚିକେନ୍ ଗୋଟେ ଫୁଲ୍ ପ୍ଲେଟ୍, ତାପରେ ବଟର୍ ନାନ୍ ଦୁଇଟା। ଅର୍ଡ଼ରଟା ହେଇଛି, ଆସିବ। ତ ଇଏ ଆମର ଆସିଗଲା ହାଣ୍ଡି ଚିକେନ୍। ଦିଅ। ପ୍ରୋବ୍ଲେମ୍ ଯାହା ଦରକାର ନେଇଯାଅ। ହେଉଛି ଆମର ହାଣ୍ଡି ଚିକେନ୍, ତାପରେ ନା ତାକୁ ଆମେ ଟେଷ୍ଟ କରିବା। ଏ ହେଉଛି ଚିକେନଟା। ଚିକେନଟା ବି ଟେଷ୍ଟ କରିବା। ଚିକେନଟା ପୁରା ଭଲରେ ମାନେ ହେଇଛି, ସିଝିଛି। ତାର ଯେ ଗ୍ରେଭିଟା ଅଛି ପୁରା ମାନେ ଦୁଇ ପ୍ରକାର ଫ୍ଲେଭର୍ ଦେଉଛି ପୁରା।
ଖଟା ପୁରା ମିଠା, ପୁରା ଭଲ ହେଇଛି, ବହୁତ ଭଲ ହେଇଛି। ସରିଲା, ଏବେ ୱାସରୁମ୍ ହାତ ଧୋଇକି ଆସିବା। ଆମର ଏବେ ଡିନର୍ ଏକା ସରିଲା। ତ ଇଏ ହେଉଛି ଆମର ବିଲ୍। ତ ମୁଁ ଅର୍ଡ଼ର କରିଥିଲି ଚିକେନ୍ ହାଣ୍ଡି ଆଉ ବଟର୍ ନାନ୍। ତ ଯାହା ଏଇଟା ହାଣ୍ଡି ଚିକେନଟା ଆମକୁ ପଡ଼ିଲା 249 ଆଉ ନାନ୍ଟା ପଡ଼ିଲା 120 ଟଙ୍କା। ତ ଖାଇବା ଟେଷ୍ଟଟା ଭଲ ଥିଲା। ହାଣ୍ଡି ଚିକେନଟା ସ୍ପେଶାଲି ଭଲ ଲାଗିଲା। ତାପରେ ନାନ୍ଟା, ବଟର୍ ନାନ୍ଟା ଭଲ ଲାଗିଲା। ତ ଏବେ ଆମେ ଯିବା ଘରକୁ। ରାତି ପ୍ରାୟ 9:30 ହେଲାଣି। ପାଛିଆ କେତେ ଭାଇ?
ଭଲ ଲାଗେ, ଭଲ ଚାଟିକା ଲାଗେ। ଭଲ ଦଲା।
ଡଲା ଏଇଗୁଡ଼ା କେତେ କେତେ? ଆମର ଏବେ ପୁରା ପୂଜା ପାଇଁ ସବୁ କିଣାକୁଣି ସପିଂ ଏକା ସରିଲା। ଡଲା, ମା ପାଇଁ ଶାଢ଼ୀ, ମୋ ପାଇଁ ଡ୍ରେସ୍ ମୁଁ ଅର୍ଡ଼ର କରିଛି ଅନଲାଇନ୍ରୁ। ତ ଆସିବ, କାଲି ଆଡ଼କୁ ପହଞ୍ଚିବ। ତ ସବୁ କାମ ସରିଲା, ଖାଲି ବାକି ରହିଲା ପୂଜା। ତ ଏବେ ରାତି 10ଟା ବାଜିଗଲାଣି। ତ ମୁଁ ଆଉ ମୋ ମା ଆସି ଘରୁ ପହଞ୍ଚି ଯାଇଛୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ନିହାତି ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ good night, tata, bye bye. ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ।